ହ୍ୟାଲୋ, ଆଜି ମୁଁ ଆପଣମାନଙ୍କୁ ପଞ୍ଚଫୁଟଣରେ ଗୋଟା ପୋଟଳକୁ ଭାଜିକିନା ଦେଖେଇବି। ତ ସେଥିପାଇଁ ଲାଷ୍ଟ ଯାଏଁ ଭିଡ଼ିଓଟି ଦେଖନ୍ତୁ। ତ ମୁଁ ଏଠି 3 ଚାମଚ ପଞ୍ଚଫୁଟଣ ନେଲି, 2ଟା ଶୁଖିଲା ଲଙ୍କା ନେଲି। ଏବେ ଏହାକୁ ମୁଁ ଟିକେ ତାବାରେ ଏମିତି ଗରମ କରିକିନା ଭାଜି ନେବି। ଦେଖନ୍ତୁ, ଇଏ ଭାଜି ହେଇଗଲା। ଏବେ ଏହାକୁ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିନେବି ଆଉ ଏହାର ଗୋଟେ ପାଉଡ଼ର ବନେଇ ନେବା। ଦେଖନ୍ତୁ, ପାଉଡ଼ର ଏମିତିଆ ବନିବ। ରେଡ଼ି ଅଛି ପାଉଡ଼ର। ତ ଏବେ ସେଥିରେ ମୁଁ ଟିକେ ଲୁଣ ନେଇଯିବି ଆଉ ସେଥିରେ ହାଫ୍ ଚାମଚ ସୋରିଷ ତେଲକୁ ଆଡ଼୍ କରୁଛି। ଏବେ ଏହାକୁ ଆମେ ଗୋଳେଇ ଦେବା ଭଲକିନା। ଗୋଳେଇ ଦେଇକି ଦେଖନ୍ତୁ, ମସଲା ରେଡ଼ି। ଚାଲନ୍ତୁ ଆଗକୁ ଫିଲ୍ଅପ୍ କରିବା। ତ ଏଇଠି ମୁଁ ଦେଖନ୍ତୁ ଗୋଟା ପୋଟଳକୁ କ'ଣ କରିଛି ନା, ତା ଚୋପାକୁ ଚାଞ୍ଚି ଦେଇକିନା ଏମିତି ଗୋଟାଏ ଚିରା ଲଗେଇ ଦେଇଛି, ଧୋଇକି ନେଇଯାଇଛି। ଏବେ ଏହାକୁ ସ୍ପୁନ୍ ସାହାଯ୍ୟରେ ପୋଟଳ ମଝିରେ ଏଇ ମସଲାକୁ ଆମେ ଭର୍ତ୍ତି କରିଦେବା। ଦୁଇ ହାତରେ ଏହାକୁ ହାଲକା କିନା ଚାପିକିନା ରଖିବା, ଯେମିତି ମସଲା ବାହାରକୁ ଆସିବନି। ଏମିତି ଆମେ ସବୁ ପୋଟଳକୁ ଫିଲ୍ଅପ୍ କରିଦେବା ମସଲାରେ। ତ ଦେଖନ୍ତୁ, ପୋଟଳ ଆମର ସବୁତକ ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ପୋଟଳକୁ ଭାଜିବା। ସେଥିପାଇଁ ମୁଁ ପ୍ୟାନ୍ ଗରମ କରିକିନା ତେଲ ନେଇଗଲି। ଏବେ ଗୋଟି ଗୋଟି କରି ସବୁ ପୋଟଳକୁ ପ୍ୟାନ୍ ଉପରେ ରଖିଦେବା। ଏବେ ସେଥିରେ ମୁଁ ଟିକେ ଲୁଣ ଛିଞ୍ଚିଦେବି ୟା ଉପରେ। ଆଉ ଗ୍ୟାସ୍କୁ ପୁରା ସିମ୍ କରିଦେବା। ସିମ୍ କରିକିନା ଆକୁ ଘୋଡ଼େଇ ଦେବା। ଇଏ ସିମ୍ରେ ସିଝିବ ଯେମିତିଆ। 5 ମିନିଟ୍ ପୁରା ଲାଗିବ। 5 ମିନିଟ୍ ହେଲା ପରେ ଦେଖିବେ, ଗୋଟେ ପଟ ଇଏ ସିଝି ଯାଇଥିବ, ଲାଲ ଲାଲ ହେଇଯାଇଥିବ। ତ ଆକୁ ଏବେ ଆମେ ଓଲଟେଇ ଦେବା ଆଉ ଗୋଟେ ପଟ। ଆଉ ଯେତେବେଳେ ଭାଜୁଥିବେ ନା, ଆପଣ ବିଶ୍ୱାସ କରିବେନି, ଘର ସାରା ଖାଲି ବାସ୍ନାରେ ମହକୁଥିବ, ଆଚାରର ବାସ୍ନା ଆସୁଥିବ। ଏଇ ମସଲାଟା ଏତେ ଟେଷ୍ଟି। ତ ଦେଖନ୍ତୁ, ଗୋଟେ ପଟ ତ ହେଇଗଲା। ଏବେ ଏହାକୁ ଆମେ ଓଲଟେଇ ଦେଇକିନା ସେମ୍ ସେମିତି ସିମ୍ରେ ଏହାକୁ ଘୋଡ଼େଇ ଦେବା। ଆଉ ଗୋଟେ ପଟ ସେମିତିଆ ହେବ, 5ରୁ 8 ମିନିଟ୍ ଲାଗିବ। ତ ଦେଖନ୍ତୁ, ଇଏ ହେଇଗଲା। ଆଉ ଗୋଟେ ପଟ ଓଲଟେଇକି ଦେଖାଉଛି। ଦୁଇ ପଟ ତକ କେତେ ସୁନ୍ଦର ଲାଲ ଲାଲ ହେଇ ଭାଜି ହେଇଛି। ମସଲା ପୁରା ଭିତର ଯାଇକିନା, ପୋଟଳ ଭିତର ଯାଇକିନା ଯାଇଛି। ମସଲା ଯେଉଁ ପୁରା ଭିତର ଯାଇ ଯାଇଛି, ଏହାକୁ ଖାଇବେ ମାନେ ଏତେ ସୁନ୍ଦର ଫ୍ଲେଭର୍, ପୁରା ଆଚାର ଫ୍ଲେଭର୍ ଆସିବ। ତ ଘରେ ଥରେ ବନେଇକି ଦେଖନ୍ତୁ। ଆପଣ ଏହାକୁ ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ।